ବାବା ନମସ୍କାର।
ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଦଶରଥ। ତ ଆଜି କହିବାକୁ ଗଲେ ଆମର ଯେଉଁଟାକି ଆମର ଗୃହମନ୍ତ୍ରୀ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଆମର ଯେଉଁ ମୋରଡ଼ାର ସାଂସଦ ଆମର ଯେଉଁଟାକି ତାଙ୍କ ନାଁ କ'ଣ, ହଁ, କୃଷ୍ଣଚନ୍ଦ୍ର ରାଉତ ନା କ'ଣ ଗୋଟେ, ସେମାନେ ସାର୍ ଆସିଥିଲେ। ତାପରେ ଆଉ ଗୋଟେ ଆସିଥିଲେ ଆମର, ଆଉ ଆସିଥିଲେ ଆମର ବାଲେଶ୍ୱର ସାଂସଦ ଆମର ପ୍ରତାପ ଷଡ଼ଙ୍ଗୀ ଏବଂ ବହୁତ ସାରା ଆମର କହିବାକୁ ଗଲେ ଆମର ତ ସ୍ଥାନୀୟ ବିଧାୟକ ତ ସନାତନ ବିଜୁଳି ସାର୍ ବି ଆମର ରହିଥିଲେ। ତାପରେ ବି ବହୁତ ସାରା ମନ୍ତ୍ରୀ ସବୁ ଆସିଥିଲେ, କାହିଁକିନା ଆଜି ଆମର ବାରିପଦା ଗସ୍ତରେ ସେମାନେ ଗଲେ। ଆମେ ପ୍ରଥମ ଯେଉଁ ଆମର ଯେଉଁ ବାଲେଶ୍ୱର ଆମର ଯେଉଁ ମୟୂରଭଞ୍ଜ ଯେଉଁଠି ଯେ ଆମର ବର୍ଡ଼ର ହେଇଛି, ସେଇ ଜାଗାରେ ଆଜି ଆମର ସ୍ୱାଗତମ ପ୍ରୋଗ୍ରାମ କିଛି କରାହେଇଥିଲା। ତ ଆମେ ବି ଯାଇଥିଲୁ। ତ ଆମ ଗାଁର ବି ବହୁତ ବହୁତ ସାରା ଲୋକ, ଆମର ପଞ୍ଚାୟତର ବି ବହୁତ ସାରା ଲୋକ କାମ ଫାମ ଛାଡ଼ିକି, ବହୁତ ସାରା ଲୋକ ସବୁ କହିବାକୁ ଗଲେ ଗରିବ ଲୋକ, ଅଧିକାଂଶ ଗରିବ ଲୋକ ହିଁ କହିବାକୁ ଗଲେ କାମ ଫାମ ଛାଡ଼ିକି ଆମର ଯେଉଁ କହିବାକୁ ଗଲେ ଏବେ ଆମର ଯେଉଁ ବିଲ କାମ ଚାଲିଛି, ବାଛା ବୁଛା ଚାଲିଛି। ତାପରେ ବି ସେମାନେ ଦେଖନ୍ତୁ, ଆମର ସେଇ ମନ୍ତ୍ରୀମାନଙ୍କ ପାଇଁ ଆମେ ସବୁ ସମୟ କାଢ଼ିକି, ଯେହେତୁ ଆମର ସେମାନେ ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ କାଳେ ଆମେ ସେଇଠିକୁ ନ ଗଲେ, ମାନେ ଯଦି ଅଧିକ ଲୋକ ଗ୍ୟାଦରିଂ ସେ ଜାଗାରେ ନ ହେବେ, ତ ସେଇଟା କହିବାକୁ ଗଲେ ଆମର ସେଇ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ହଉ, ତାପରେ ଆମର ଯେତିକି ସବୁ ମନ୍ତ୍ରୀ ଆସିଥିଲେ, ସେମାନଙ୍କୁ ମାନେ କ'ଣ ଯଦି ଜନଗହଳି ଯଦି ଅଧିକ ଦେଖିବେ ଟିକେ ସେମାନଙ୍କୁ ବି ଖୁସି ଲାଗିବ। ତାପରେ ଆମର କହିବାକୁ ଗଲେ ଓଡ଼ିଶା ପାଇଁ ବି କିଛି ସେମାନେ କରିବେ ଆମର ଯେ ଆଶା। ତ ସେଥିପାଇଁ ଆମର ସବୁ ଗରିବ ଲୋକ ସବୁ ଅଧିକାଂଶ ଯାଇକି ସେଇଠି ଆମର ସ୍ୱାଗତମ ପ୍ରୋଗ୍ରାମରେ ସବୁ ଯୋଗ ଦେଇଥିଲେ। ତାପରେ ବି ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କହୁଛି କଥାଟା। ଆମେ ଦେଖନ୍ତୁ, ଆମେ ଗରିବ ଲୋକ ମାନେ ଟାଇମ୍ ଦେଇକି ଆମର ସବୁ ଯେଉଁ ଘରେ ସବୁ ଯେଉଁ ଆମର ମା ଭଉଣୀ, ଆମର କହିବାକୁ ଗଲେ ସବୁ ତୁମେ ଭିଡ଼ିଓରେ ଦେଖିବ, କିଛି ଭିଡ଼ିଓ ମୁଁ ଉଠେଇଛି, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଜାଣିପାରିବେ ଯେ ନା ପ୍ରକୃତରେ ଆମର ଗରିବ ଲୋକ ମାନଙ୍କ ପାଇଁ ହିଁ ସେମାନେ ଯେଉଁ କହିବାକୁ ଗଲେ ମନ୍ତ୍ରୀ ପଦରେ ସେମାନେ ରହିଛନ୍ତି। ତାପରେ ବି ଯଦି ଆମମାନଙ୍କ କଥା ସେମାନେ ଆଶା ତ କରୁ ଯେ ଯେହେତୁ ଆମର ପୂର୍ବରୁ ବିଜେଡ଼ି ସରକାର ଥିଲା, ତ ଯେହେତୁ ଆମର ସେମାନେ କିଛି ଡେଭଲପ୍ କିଛି ଏତେ ହେଉନଥିଲା ଆମର ଓଡ଼ିଶାରେ, ତ ତେଣୁ କରିକି ଆମେ ବିଜେପିକୁ ଆମର ଶାସନ ଗାଦିରେ ଆମେ ବସେଇଛୁ। ତାପରେ ବି ଯଦି ଦେଖିବା, ଏଇ ତ ଦେଢ଼ ବର୍ଷ ହେଇଛି, ତାପରେ ବି ଆମେ ଆଶା ରଖୁଛେ ଯେ ଆମର ବାରମ୍ବାର ଗସ୍ତରେ ଆମର ଯେଉଁ ବାରିପଦା ଆସୁଛନ୍ତି, ଓଡ଼ିଶା ବି ବହୁତ ବହୁତ କହିବାକୁ ଗଲେ ବହୁତ ମୋଦି ବି ଆସିଛନ୍ତି, ପୁଣି ବି ଏଇ ମାସ କେତେ ତାରିଖ ଯାଉ ଆସିବେ ପୁଣି। ତ ସେଟା ଠିକ୍ ଅଛି, ଆପଣମାନେ ଆସନ୍ତୁ, ଗସ୍ତରେ ଆସନ୍ତୁ, ଆମେ ବି ଆମର ସମୟ ଦେଇକି ଆମେ ବି ଯିବା, ଆପଣମାନଙ୍କୁ ସ୍ୱାଗତ ଫାଗତ ସବୁ କରିବା। କିନ୍ତୁ ଆମର ଗୋଟେ ଏତିକି ରିକ୍ୱେଷ୍ଟ ଯେ ଆମର ଯେଉଁ ସେମାନେ ଚାଷୀ, ଯେ ଚାଷୀମାନଙ୍କର ଯେଉଁ ସବୁ କ'ଣ ଅସୁବିଧା ହେଉଛି, ସବୁ କ'ଣ ହେଉଛି, ସେ ଉପରେ ଟିକେ ଆପଣମାନେ ବି ଟିକେ ଧ୍ୟାନ ଦିଅନ୍ତୁ। ଯେତିକି ସବୁ ମନ୍ତ୍ରୀ ଅଛନ୍ତି ଆପଣମାନେ, ମୁଁ ସେ ଯେତିକି ବିଷୟ ଆମର MLA, ବିଧାୟକ, ସାଂସଦ, ଯେତିକି ସବୁ ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେ ଯାହା ବି ହଉ, ଯେତିକି ସବୁ ମନ୍ତ୍ରୀ ଅଛନ୍ତି, ତ ଆମ ଉପରେ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। କାହିଁକିନା ଆମେ ଏତେ ସମୟ ଦେଇକି ଏତେ ଇଏ କରିକି ଯଦି ଆପଣମାନେ ଆମେ ଆପଣମାନଙ୍କୁ ମନ୍ତ୍ରୀ ପଦରେ ଆମେ ରଖିଛୁ, ତାପରେ ବି ଯଦି ଆପଣମାନେ ଆମର କଥା ବୁଝିପାରିବେନି, ତ ନେକ୍ସଟ ଇଲେକ୍ସନ୍ ବେଳକୁ ଆମର ସେତେବେଳେ ଆମର ଯେଉଁ ଯେତିକି ସବୁ ଆଦିବାସୀ ହଉ, ଆମର ଜେନେରାଲ ହଉ, ଯେତିକି ସବୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ପୁଣି ଆପଣମାନଙ୍କୁ କହିବାକୁ ଗଲେ ଆପଣଙ୍କ ରେଜଲ୍ଟଟା ଦେଖିକି ସେମାନେ ଆପଣମାନଙ୍କୁ ଭୋଟ ଦେବେ। ତେଣୁ କରିକି ମୁଁ ଆଶା କରୁଛି ତ ଆପଣମାନେ ଆସନ୍ତୁ, ଗସ୍ତରେ ଆସନ୍ତୁ। ତ ଆମର ମୟୂରଭଞ୍ଜ ପାଇଁ କିଛି ବି କହିବାକୁ ଗଲେ କିଛି ଆଉ କ'ଣ, ଆମର ତ ମୟୂରଭଞ୍ଜ କହିବାକୁ ଗଲେ ଚାଷବାସ ଉପରେ ଅଧିକାଂଶ ଲୋକ ନିର୍ଭର କରୁଛନ୍ତି। ତାପରେ ଆମର ଯେଉଁ ଶିକ୍ଷା ବି ରହିଛି, ଧର ଯେଉଁ ଅଧିକାଂଶ ଲୋକ ବି ଧର ଯେଉଁ ଲୋକ ହଉ, ଆମର ଯେଉଁ ଅଧିକାଂଶ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଟା ଯେ ଅଧିକାଂଶ ଆମର ଯେଉଁ ପାଠ ସାଠ ପଢ଼ୁଛନ୍ତି ପିଲାମାନେ, ତ ଠିକ୍ ଅଛି, ପାଠ ପଢ଼ନ୍ତି, ସେଇଟା ଗୋଟେ ଶିକ୍ଷା। ଆମେ ତା ବୋଲି ନୁହେଁ ଯେ ଆମେ ପାଠ ପଢ଼ିବା, ଆମର ଚାକିରି ଆଶାର ପାଠ ପଢ଼ିବା ନାହିଁ। କାହିଁକିନା ଆମେ ଭଲ ରାସ୍ତା, ଭଲ କଥା, ଆମର ଭଲ ଜିନିଷ ଆମେ ଆପଣେଇବା ପାଇଁ ଆମେ ପାଠ ସାଠ ଆମର ପଢ଼େଇବା ଆମ ପିଲାମାନଙ୍କୁ। ତ ତେଣୁ କରିକି ମୁଁ କହିବାର କଥା ହେଉଛି, ଅଧିକାଂଶ ଆମର ଯେଉଁ ଯେତିକ ସବୁ ମନ୍ତ୍ରୀ ଯେଉଁ ସବୁ ଆସିଥିଲେ ଆମର ବାରିପଦା ଗସ୍ତରେ, ତ ମୁଁ ଦେଖିଲି ଯେ ବହୁତ ସାରା ଲୋକ ଆମର ସେଇଠି ମାନେ ବିଜେପି ଉପରେ ବିଶ୍ୱାସ କରୁଛନ୍ତି। ତ ତେଣୁ କରିକି ମୋର ସେଇ ଆମର ଯେଉଁ ଯେତିକ ସବୁ ଧର୍ମେନ୍ଦ୍ର ସାର୍, ଆମର ଯେଉଁ କୃଷ୍ଣଚନ୍ଦ୍ର ସାର୍, ପ୍ରତାପ ଷଡ଼ଙ୍ଗୀ ସାର୍ ଆଉ ଆମର ସନାତନ ବିଜୁଳି ସାର୍ଙ୍କୁ ମୋର ଅନୁରୋଧ କରୁଛି, ଆମର ଏଇ ଲୋକାଲ୍ ଏରିଆ ପାଇଁ କିଛି ସେମିତି ଗୁଡ଼ିଏ ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଆମର ଯେଉଁ ରହିଛନ୍ତି ଆପଣମାନେ ତ ସବୁ କହିବାକୁ ଗଲେ ଶିକ୍ଷା ଉପରେ ଯଦି ଆପଣମାନେ ଯଦି ସବୁ ଚାକିରି ଉପରେ ନିର୍ଭର କରୁଛନ୍ତି, ତ ଯେଉଁମାନେ ଯେ ପାଠ ସାଠ ପଢ଼ୁନାହାନ୍ତି ସେମାନେ କ'ଣ କରିବେ? ତ ତେଣୁ କରିକି ତାଙ୍କ ପାଖରେ ସେମାନଙ୍କ ପାଇଁ ବି କିଛି ଯୋଜନା କହିବାକୁ ଗଲେ କିଛି ଆମ ଏରିଆରେ କିଛି କମ୍ପାନୀ ଫମ୍ପାନୀ ବସିବା ପାଇଁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି, ମୋର ଯେଉଁ ତ ଦେଖନ୍ତୁ, ମୁଁ କିଛି ଭିଡ଼ିଓ ମୁଁ ସୁଟ୍ କରିଛି, ଯେଉଁଟାକି ଆମର ଆପଣମାନେ ଦେଖନ୍ତୁ। ତାପରେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଥିବ, ତ ଆପଣମାନେ ନିହାତି ଗୋଟେ ଗୋଟେ share and like and subscribe କରିଦେବେ, ଯଦି ଆପଣମାନେ ନୂଆ ମୋ ଭିଡ଼ିଓରେ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଭାରତ ମାତା କି! ସ୍ୱାଗତମ, ସ୍ୱାଗତମ, କେନ୍ଦ୍ରମନ୍ତ୍ରୀ ସ୍ୱାଗତମ, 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 କେନ୍ଦ୍ରମନ୍ତ୍ରୀ ସ୍ୱାଗତମ। ଏ ମୟୂରଭଞ୍ଜ ମାଟି ସ୍ୱାଗତ କରେ, କେନ୍ଦ୍ରମନ୍ତ୍ରୀ ସ୍ୱାଗତମ। ଏ ମୟୂରଭଞ୍ଜ ମାଟି ସ୍ୱାଗତ କରେ, ସ୍ୱାଗତମ।
ଆରେ ରୁହ, କେହି ଭିଡ଼ କରନି, କେହି ଭିଡ଼ କରନି। ପଛ ପଛ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଅଭଦ୍ର ଭଳିଆ ହଉଛନ୍ତି। ସବୁ ନିଜ ନିଜ କାର୍ଯ୍ୟ କଥା ବି ଭାଇ, ପଳେଇ ଆସ ବାହାର।
ଜମା କେହି ବାଟ।
ସମସ୍ତଙ୍କ ସହିତ ହାତ ମିଳେଇବେ।